ନମସ୍କାର ଫ୍ରେଣ୍ଡସ୍, ଚୁପଚାପ 8ଟି ଲବଙ୍ଗ ନିଜ ଅଗଣାରେ ପୋତି ଦିଅନ୍ତୁ। ସେ ଝିଅ ହେଉ ବା ପୁଅ, ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ପୁଅକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, ହେଲେ ସିଏ ଆପଣଙ୍କୁ ଭାव ଦେଉନି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ବିନା ମନ୍ତ୍ର ତନ୍ତ୍ରରେ ଏମିତି ଏକ ପାୱାରଫୁଲ୍ ଶକ୍ତିଶାଳୀ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ ସେ ଝିଅ ବା ପୁଅକୁ ନିଜ ବଶରେ କରିପାରିବେ। ଇଏ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, କୌଣସି ଖରାପ ଉଦ୍ଦେଶ୍ୟରେ ଏହାକୁ ପ୍ରୟୋଗ କରିବେନି। କାରଣ ଥରେ ବଶୀକରଣ ହେବା ପରେ ସେ ଝିଅ ବା ପୁଅ ଆପଣଙ୍କର ବଶରେ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିବେ। ନିଜ ସୁବିଧା ଅନୁସାରେ କେଉଁ ବି ସମୟରେ କରିପାରିବେ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ? କୌଣସି ଏକ ଶାନ୍ତ ଜାଗାରେ ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଖଣ୍ଡେ ନାଲି ସାଲୁକନା କିମ୍ବା ନାଲି କପଡ଼ା ଆଣିବେ। ତା ଉପରେ ଏହି 8ଟି ଲବଙ୍ଗ ରଖିଦେବେ ଏବଂ ଗୋଟେ ଚୁଟକି ସିନ୍ଦୁର ସେଇ ଲବଙ୍ଗ ଉପରେ ପକାଇଦେବେ। ତାପରେ ସେ ଝିଅ ବା ପୁଅର ନାମ ଉଚ୍ଚାରଣ କରିବେ ଏବଂ ମନେ ମନେ ତାକୁ ନିଜ ପାଖକୁ ଡାକିବେ। ପୁଣି ଆପଣ ଗୋଟେ ଚୁଟକି ସିନ୍ଦୁର ଲବଙ୍ଗ ଉପରେ ପକାଇବେ, ସେ ଝିଅ ବା ପୁଅର ନାମ ଉଚ୍ଚାରଣ କରିବେ, ମନେ ମନେ ତାକୁ ନିଜ ପାଖକୁ ଡାକିବେ। ଏହିପରି ଆପଣ ଲଗାତାର 8 ଥର କରିବେ। ତାପରେ ସେଇ ନାଲି କପଡ଼ାକୁ ଭଲ ଭାବରେ ଗଣ୍ଠି ମାରି ବାନ୍ଧିଦେବେ ଏବଂ ଚୁପଚାପ ନେଇ ନିଜ ଅଗଣାରେ ପୋତିଦେବେ ଆଉ ତା ଉପରେ ଗୋଟେ ଭାରି ପଥର କିମ୍ବା ଇଟା ମଡ଼େଇ ଦେବେ। ତାପରେ ଦେଖିବେ ଚମତ୍କାର। ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ସେ ଝିଅ ବା ପୁଅ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଆଉ ଆପଣ ଅତି ସହଜରେ ନିଜ ପ୍ରେମକୁ ପାଇପାରିବେ। ଧନ୍ୟବାଦ।